ଜଣାପଡ଼ିଲା ରାଜ୍ୟର ନୂଆ ଆଞ୍ଚଳିକ ଦଳର ନାଁ। ନୂଆ ଦଳ ନେଇ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା। ମୋକିମଙ୍କ ନୂଆ ଆଞ୍ଚଳିକ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ। ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ। ନୂଆ ଦଳ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ମହିଳା କନକ୍ଲେଭ ଆୟୋଜନ କରାଯିବ। ଫେବୃଆରୀ 5ରେ କୃଷକ ସମାବେଶ ହେବ। ବିଭିନ୍ନ ଦଳର ନେତା ମୋ ସହ ଯୋଗାଯୋଗରେ ଥିବା ମୋକିମ କହିଛନ୍ତି।
ବୈଠକ ତ ଚାଲିଛି ଆମର ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ବ୍ୟକ୍ତିଙ୍କ ସହିତ ଚାଲିଛି ଏବଂ ଆମେ ତ ଘୋଷଣା କରିଛୁ ଯେ ମାର୍ଚ୍ଚ ଶେଷ ସପ୍ତାହରେ ଆମେ ନୂଆ ରାଜନୈତିକ ଦଳକୁ ଲୋକଲୋଚନକୁ ଆଣିବୁ। ଓଡ଼ିଶା ରିଜନାଲ ପାର୍ଟି ହେବ ଓଡ଼ିଶା ନାଁକୁ ନେଇକି ଏବଂ ଯେହେତୁ ଆଇଡ଼ିଓଲୋଜି ସହିତ ଆମେ ଅଛୁ, ସେକୁଲାର ଆଇଡ଼ିଓଲୋଜି ସହିତ, କଂଗ୍ରେସକୁ ବି ଆମେ ରଖିବୁ। ତା ଭିତରେ ଆମେ ଆଲୋଚନା କରୁଛୁ କି ଓଡ଼ିଶା ଜନତା କଂଗ୍ରେସ ରଖିବୁ କି ଓଡ଼ିଶା ଲୋକ କଂଗ୍ରେସ ରଖିବୁ କି ଓଡ଼ିଶା ଲୋକ କଂଗ୍ରେସ ରଖିବୁ, ଏମିତି ଚାଲିଛି। ଗୋଟେ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିନି, ପହଞ୍ଚିଲେ ପୁଣି ଆମେ ଆପଣଙ୍କୁ ଜଣେଇବୁ।
ସାର୍, କଂଗ୍ରେସକୁ କିନ୍ତୁ ଆପଣ ଛାଡ଼ି ପାରିବେନି। କଂଗ୍ରେସ ରହିବ ଆପଣ ପାର୍ଟି ଫର୍ମ ରହିବ କିନ୍ତୁ କଂଗ୍ରେସ ରହିବ।
ନାଇଁ, ଓଡ଼ିଶାକୁ ବି ଛାଡ଼ି ପାରିବୁନି ଆମେ। ଓଡ଼ିଶା ସେଣ୍ଟ୍ରିକ୍ ପାର୍ଟି ହେବ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ ଏବଂ ଆଇଡ଼ିଓଲୋଜି ଯେଉଁ ସମସ୍ତଙ୍କୁ ନେଇକି ଯିବାର ଅଛି ଏବଂ ସମ୍ବିଧାନ ଯାହା ଶିକ୍ଷା ଦେଇଛି ବାବା ଆମ୍ବେଦକରଙ୍କର, ସେଇ ସମ୍ବିଧାନ ଅନୁସାରେ, ଆମ ଆଇଡ଼ିଓଲୋଜି ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ। ଏବଂ ଯେହେତୁ କଂଗ୍ରେସ ଗୋଟେ ସେକୁଲାର ପାର୍ଟି, ତେଣୁ ସେଇ ଆଇଡ଼ିଓଲୋଜିରେ ଆମେ ବଢ଼ିଥିଲୁ, ତେଣୁ କଂଗ୍ରେସ ମଧ୍ୟ ତା ଭିତରେ ରହିବ। ଏଠି ସେ କଥା ହେଉଛି, କଂଗ୍ରେସ ମାନେ କ'ଣ? ଗୋଟେ ସମ୍ମିଳନୀ, କଂଗ୍ରିଗେସନ୍ ସମସ୍ତଙ୍କର। ତେଣୁ ଓଡ଼ିଶା ଜନତା ଯେଉଁମାନେ ଅଛନ୍ତି, ଓଡ଼ିଶା ଲୋକ ଯେଉଁମାନେ ଅଛନ୍ତି, ତାଙ୍କର କଂଗ୍ରିଗେସନରେ ଗୋଟେ ଦଳଟା ତିଆରି ହେବ, ସେ ଦଳ ଲୋକଙ୍କ ଦଳ ହେବ ଆଉ କ'ଣ।
ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଫୋନ୍ ଯୋଡ଼ିଛନ୍ତି। ବିଶ୍ୱଜିତ, ଆମ ପ୍ରତିକ୍ରିୟା ଶୁଣୁଥିଲେ, ଦୁଇଟି ବିକଳ୍ପ ଦେଲେ ଏବଂ ଅନ୍ୟ ପଟେ ଦୁଇଟି ସମାବେଶ କରିବା ପାଇଁ ଯାଉଛନ୍ତି, ସେ ସୂଚନା ମଧ୍ୟ ଦେଲେ।
ନିଶ୍ଚୟ ଦେଖନ୍ତୁ, ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖୁବ ଶୀଘ୍ର ଦଳର ନାଁ ମଧ୍ୟ ଘୋଷଣା କରାଯିବ। ଯେମିତି କହୁଥିଲେ ମହମ୍ମଦ ମୋକିମ କି ଦୁଇଟି ନାଁ ରହିଛି, ଗୋଟିଏ ହେଉଛି ଓଡ଼ିଶା ଜନତା କଂଗ୍ରେସ ଏବଂ ଓଡ଼ିଶା ଲୋକ କଂଗ୍ରେସ, ଏଇଭଳି ଦୁଇଟି ନାଁ ରହିଛି ଏବଂ ସେ କଥା ସେ ବୈଠକ ଯୋଉ ହବ, ସେ ବୈଠକରେ ନିଷ୍ପତ୍ତି ହେବ ନାଁ କଣ ରହିବ। କିନ୍ତୁ ବଡ କଥା ହଉଛି, ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ମହିଳାମାନଙ୍କୁ ନେଇ ସମାବେଶ କରାଯିବ ଏବଂ ଚାଷୀମାନଙ୍କୁ ନେଇକି ଚାଷୀ ସମାବେଶ ଫେବୃଆରୀ 5ରେ କରାଯିବ ଏବଂ ବିଭିନ୍ନ ସମସ୍ୟାକୁ ନେଇକି ସେ ସମାବେଶରେ ଆଲୋଚନା ହେବ। ଆପଣ ଜାଣିଛନ୍ତି, ନୂଆ ଦଳ ଗଠନ ପୂର୍ବରୁ ମହମ୍ମଦ ମୋକିମ ବିଭିନ୍ନ ନେତା, ବରିଷ୍ଠ ନେତାଙ୍କୁ ଭେଟୁଛନ୍ତି ଏବଂ ଯୋଉମାନେ ବିଭିନ୍ନ ଦଳରୁ ନିଲମ୍ବନ ହୋଇଛନ୍ତି, ବହିଷ୍କାର ହୋଇଛନ୍ତି, ତାଙ୍କୁ ମଧ୍ୟ ଭେଟୁଛନ୍ତି। ତ ଦଳ ରୂପରେଖ କିଭଳି ହେବ, ଦଳରେ କିଏ କିଏ ସାମିଲ ହେବେ, ଏ ନେଇ ମଧ୍ୟ ଆଲୋଚନା ଚାଲିଛି। ଆପଣ ଜାଣିଥିବେ, ନିକଟରେ ବିଜୟ ମହାପାତ୍ରଙ୍କୁ ଭେଟିଥିଲେ ଏବଂ ପୂର୍ବରୁ ମଧ୍ୟ ଅନେକ ଯୋଉ ପୂର୍ବତନ ଏବଂ ବିଧାୟକ ମାନେ ରହିଛନ୍ତି, ଯୋଉମାନେ ଦଳରେ ନାହାନ୍ତି, ସେମାନଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଦଳ ବିଷୟରେ ଆଲୋଚନା କରୁଛନ୍ତି। ଏବଂ ଯୋଉ 30 ତାରିଖ ଦିନ ମହିଳା ସମାବେଶ ହବ, ସେଠାରେ ମଧ୍ୟ କିଛି ନେତାଙ୍କୁ ଦେଖିବାକୁ ମିଳିବ ଷ୍ଟେଜରେ ବୋଲିକି ଯାହା ମହମ୍ମଦ ମୋକିମ ପ୍ରତିକ୍ରିୟା ରଖିଛନ୍ତି। ତାପରେ ଫେବୃଆରୀ 5ରେ ଚାଷୀମାନଙ୍କୁ ସମାବେଶ ହେବ, ସେଠାରେ ମଧ୍ୟ ଲୋକଙ୍କର ସମସ୍ୟା ନେଇ ଆଲୋଚନା ହବ। ଯୁବପିଢିଙ୍କୁ ନେଇକି ମଧ୍ୟ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ଏକ ଫାଉଣ୍ଡେସନ ତାଙ୍କର ଯୋଉ ରହିଛି ମୋକିମ ଫାଉଣ୍ଡେସନ, ସେଠି ମଧ୍ୟ ଯୁବକମାନଙ୍କୁ ନେଇକି ଗୋଟେ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। ଏବଂ କହିପାରିବା, ଏ ଦଳକୁ ନେଇକି ଆମେ ଦେଖୁଛୁ ମହମ୍ମଦ ମୋକିମ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ଭେଟୁଛନ୍ତି ନେତାମାନଙ୍କୁ ଏବଂ ବିଭିନ୍ନ ସମସ୍ୟା ଏବଂ ରାଜ୍ୟ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଯାହା କହିଛନ୍ତି କି ଯେତେବେଳେ ଦଳ ଗଠନ ହବ, ନିଶ୍ଚୟ ଭାବରେ ଯୋଉ ଆଗକୁ ଯୋଉ ପୌର ନିର୍ବାଚନ ଅଛି ବା ପଞ୍ଚାୟତ ନିର୍ବାଚନ, ସେଠି ମଧ୍ୟ ଦଳ କ୍ୟାଣ୍ଡିଡେଟ ଦବ ବୋଲି ମଧ୍ୟ ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି। ଏବଂ ଆମେ ଆଶା କରିବା କି ମହମ୍ମଦ ମୋକିମ ଯୋଉ କଥା କହିଛନ୍ତି, ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ହବ, ନିଶ୍ଚୟ ଭାବରେ ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ନାଁ ଘୋଷଣା କରାଯିବ ଏବଂ ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେବ, ସେଠି ମଧ୍ୟ ଦଳ ପ୍ରାର୍ଥୀ ଦବ।
ନିହାତି ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ଜଣାପଡ଼ିଲା ରାଜ୍ୟର ନୂଆ ଆଞ୍ଚଳିକ ଦଳର ନାଁ। ନୂଆ ଦଳ ନେଇ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା। ମୋକିମଙ୍କ ନୂଆ ଆଞ୍ଚଳିକ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ। ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ। ନୂଆ ଦଳ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ମହିଳା କନକ୍ଲେଭ ଆୟୋଜନ କରାଯିବ। ଫେବୃଆରୀ 5ରେ କୃଷକ ସମାବେଶ ହେବ। ବିଭିନ୍ନ ଦଳର ନେତା ମୋ ସହ ଯୋଗାଯୋଗରେ ଥିବା ମୋକିମ କହିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।